ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଟିକି ସ୍ୱାଗତ। କେନ୍ଦ୍ରାପଡ଼ାରେ ଆମ ଅଧିକାର ଆମକୁ ଦରକାର ସଭା ଅନୁଷ୍ଠିତ। ରାଜ୍ୟ ମୁସଲିମ ସଂଘ RMS ତରଫରୁ ଗରାପୁର ସ୍ଥିତ ହୋଟେଲ ରୟାଲ ଗାର୍ଡେନଠାରେ ଏକ ଜିଲ୍ଲାସ୍ତରୀୟ ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ସଂଖ୍ୟାଲଘୁ ସମୁଦାୟର 1000ରୁ ଅଧିକ ପ୍ରତିନିଧି ଯୋଗଦାନ କରିଥିଲେ। ଏହି ସମାବେଶ ଯୁବ ନେତା ତଥା କାଉନସିଲର ଶେଖ ଅସଲାମଙ୍କ ନେତୃତ୍ୱରେ ଶେଖ ଲିଆକତ ଅଲିଙ୍କ ସଭାପତିତ୍ୱରେ ବରିଷ୍ଠ ପ୍ରଫେସର ତଥା ସମାଜସେବୀ ଡକ୍ଟର ସମି ସଲିମ ମୁଖ୍ୟ ଅତିଥି ଭାବରେ ସମାବେଶକୁ ସମ୍ବୋଧନ କରିଥିଲେ। ସେ ତାଙ୍କର ବକ୍ତବ୍ୟରେ ରାଜ୍ୟ ସରକାରଙ୍କ ସଂଖ୍ୟାଲଘୁଙ୍କ ପ୍ରତି ଅଣଦେଖା ନୀତିକୁ ପ୍ରକାଶ କରିବା ସହିତ ସଂଖ୍ୟାଲଘୁ କମିଶନର ଗଠନ ନ କରିବା, ରାଜ୍ୟରେ ମୁସଲିମ ସଂରକ୍ଷଣ, ରାଜ୍ୟ ରାଜନୀତିରେ ସଂଖ୍ୟାଲଘୁଙ୍କ ଭାଗିଦାରୀ, ଭାରତ ସରକାରଙ୍କ ଜନଗଣନା ଅନୁଯାୟୀ ରାଜ୍ୟରେ ସଂଖ୍ୟାଲଘୁଙ୍କ ଜନସଂଖ୍ୟା 4.20 ଅନୁପାତରେ 20 ଲକ୍ଷ ପାଖାପାଖି ରହିଅଛି, ଯାହାଙ୍କ ପ୍ରତିନିଧି କରିବା ପାଇଁ ବିଧାନସଭା ଓ ଲୋକସଭାରେ କୌଣସି ପ୍ରତିନିଧି ନଥିବାରୁ ସଂଖ୍ୟାଲଘୁ କୌଣସି ମୌଳିକ ସମସ୍ୟାର ସମାଧାନ ହୋଇପାରୁନାହିଁ। ସେଥିପାଇଁ ଆଜିର ଏହି ସମାବେଶରେ 7 ଗୋଟି ବିଧାୟକ ଓ 2 ଗୋଟି ସାଂସଦଙ୍କ ବିଷୟକୁ ନେଇ ଦୃଢ଼ ଦାବି ଉପସ୍ଥିତ କରାଯାଇଥିଲା। ଆସନ୍ତା 2024 ନିର୍ବାଚନରେ ଆମେ ଦାବି ପୂରଣ ହେଲେ ସଂଖ୍ୟାଲଘୁଙ୍କ ସମସ୍ୟା ସୁଚାରୁ ରୂପେ ସମାଧାନ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ଇଦ୍ ମିଲାଦୁନ୍ ନବୀ କମିଟିର ସଭାପତି ସୈୟଦ ନୁରୁଦ୍ଦିନ, ସମ୍ପାଦକ ଶେଖ ତାଜମୁକ ହୋସେନ, ସଂଘର ସମ୍ପାଦକ ଶେଖ ତାଜମୁକ ହୋସେନ, ସଂଘର ସମ୍ପାଦକ ଶହୀଦୁର ରେହମାନ, ଯୁବ ସମାଜସେବୀ କଲିମ ଖାନ, ଅଖିଳ ଭାରତୀୟ ST OBC ଓ ସଂଖ୍ୟାଲଘୁ ବିକାଶ ପରିଷଦ ରାଜ୍ୟ ମହାସଚିବ ମହମ୍ମଦ ଆମିର, ଯୁବ ଶିକ୍ଷାବିତ୍ ମନସୁର ଅଖ୍ତାର, ମହମ୍ମଦ ନିଆଜ, ମତଲୁବ ନୁରାନୀ ଖାନ, ଛାତ୍ରନେତା ଆକ୍ରାମ ଖାନ, ଶେଖ ଲିଆକୁଦ୍ଦିନ, ଆସିଫ ଖାନ, ଶେଖ ସଦାମ, ଶେଖ ଚାନ୍ଦ, ଶେଖ ଅନିସୁଦ୍ଦିନ, ଶେଖ ମନୱାର, ଶେଖ କୟୁମ, ରାସିଦ ଇକଲବ ଖାନ, ତହସିନ ଖାନ, ସଲିମ ଖାନ, ଶେଖ ମଦିନ, ଶେଖ ହାଫିଉଦ୍ଦିନ, ଶେଖ ଆଖାବତ, ଶେଖ ଫାରୁକ, ଶେଖ ସରିବୁଦ୍ଦିନ, ଗୟାସୁଦ୍ଦିନ ଖାନ, ମିର୍ଜା ଜୁବେର ବେଗ, ଗୋଲାମ ହୋସେନ, ଶେଖ ଫାରକ, ଶେଖ କଲାମ, ଶେଖ ଆମିନ, ଅଖେନ ଖାନ, ଫରଫାତ ଖାନ, ସରଫାତ ଖାନ, ଶେଖ ସାଇଦ, ଶେଖ ଲିଆକତ, ଶେଖ ଚନ୍ଦା, ଶେଖ ସୋନା, ଶେଖ ଚାନ୍ଦ, ଶେଖ ହସିମ, ଚୁନୁ ଖାନ ଆଦି ଉପସ୍ଥିତ ଏହି ସଭାରେ ଥିଲେ।
Heat the iron when it is hot. ତେଣୁ ଯେତେବେଳେ ଲୁହାଟା ଗରମ ଥିବ, ସେ ଆମମାନଙ୍କ ଦାବି ହେଲା ସରକାରକୁ, ଆମେ ସରକାରକୁ ଦାବି କରୁଛୁ, ଆମେ ସରକାରର ବିରୋଧ କରୁନୁ। ସରକାର ସବୁବେଳେ ମୁସଲମାନମାନଙ୍କୁ ଅବହେଳିତ ହିସାବରେ ରଖିଲେ। ସରକାର କିଛି ଦାବି ମୁସଲମାନଙ୍କର ଶୁଣିଲେ ନାହିଁ ଏପର୍ଯ୍ୟନ୍ତ। ତାଙ୍କର ବିଗତ 5 ବର୍ଷରେ ଯାହା ଯାହା କମିଟମେଣ୍ଟ କରିଥିଲେ କିଛି କଲେ ନାହିଁ। ଏବେ କରିଛନ୍ତି, ଯିଏ ଯାଉଛନ୍ତି ଜକାତ ଭଳିଆ କିଛି ପଇସା ଦଉଛନ୍ତି, ବିଦା କରିଦଉଛନ୍ତି। ତେଣୁ ଆମେ କହିବା ଦାବିଟା, ଆମକୁ ଭିକ୍ଷା ଦିଅନ୍ତୁ ନାହିଁ, ମୁସଲମାନ ଭିକାରୀ ନୁହନ୍ତି। ଆମର ଯାହା ଦାବି ଅଛି ଦାବିଟା ପୂରଣ କରିଦିଅନ୍ତୁ। ଦାବି ମାନେ ଆମର ଦେଖନ୍ତୁ, ସବୁ ଷ୍ଟେଟରେ ମାଇନରିଟି କମିଶନ ହେଇଗଲା, ଓଡ଼ିଶାରେ ହେଲା ନାହିଁ। ଭାରତର ସବୁ ଷ୍ଟେଟରେ ମାଇନରିଟି କମିଶନ, ମାଇନରିଟି କମିଶନରେ ହଜାର।